ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ଆଉ ଏକ ବିଡିଓଙ୍କ ଖବର ଉପରେ। ବର୍ତ୍ତମାନ ପ୍ରଶାସନିକ ଅଧିକାରୀଙ୍କ ଅଶ୍ଳୀଳ ଅଡିଓ ଭାଇରାଲ ହେଉଛି। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ବିଡିଓ ବାବୁଙ୍କ ଅଡିଓ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏହାକୁ ବିରୋଧ କରିଛନ୍ତି ନିର୍ବାଚିତ ଜନପ୍ରତିନିଧି। ଜଣେ ଅଧିକାରୀଙ୍କ ଏଭଳି ଆଚରଣକୁ ବିରୋଧ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସରପଞ୍ଚ ସଂଘ। ତେବେ ଏହି ଘଟଣାକୁ ଖଣ୍ଡନ କରିଛନ୍ତି ବିଡିଓ ଏବଂ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଫୁଲ୍ଲ ଉଡୁ। ଜଣେ ଜନୈକ ଯୁବତୀଙ୍କ ସହ ମୋବାଇଲରେ ଅଶ୍ଳୀଳ ବାର୍ତ୍ତାଳାପ କରିବାର ଏକ ଅଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରେମ ସମ୍ପର୍କିତ ବାର୍ତ୍ତାଳାପର ଏହି ଅଡିଓକୁ ନେଇ କେତେ ସତ୍ୟତା ରହିଛି, ସେ ନେଇ ସଠିକ୍ ପ୍ରମାଣ ମିଳିନଥିବା ବେଳେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଏହି ଅଡିଓ ଭାଇରାଲ ହେବା ପରେ ବିଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି କେସିଙ୍ଗା ସରପଞ୍ଚ ସଂଘ। ତେବେ ଏସବୁ ମଧ୍ୟରେ କ'ଣ ରହିଥିଲା ସେ ଅଡିଓ, ଶୁଣି ନିଅନ୍ତୁ।
କ'ଣ କି ସାର୍, ମୋ ଉପରେ ରାଗିଛନ୍ତି କି?
ନାଇଁ ତ, କାହିଁ ରାଗିବି?
ମୋତେ ଫୋନ୍ ବି କରୁନାହାନ୍ତି ଯେ ଆପଣ ମୋତେ ଏତେ ଭଲ ପାଉଥିଲେ ଆଉ।
ନାଇଁ ତ, ମୁଁ ଶୁଣ, ମୁଁ ବହୁତ ବ୍ୟସ୍ତ ରହୁଛି।
ହଁ।
କାହିଁକି କି?
ହୁଁ।
କି ରାଗିଛି ବୋଲି କିଏ କହିଲେ କି?
ନାଇଁ, ଟିକେ ଆପଣ କଥା ବି ହଉନାହାନ୍ତି, କିଛି ନାହିଁ।
ମୁଁ କଥା ହଉଛି ତ, ସେଦିନ ଆସିଥିଲ ଯେ କଥା ହେଲି ତ।
କେତେବେଳେ?
ଆରେ ସେଦିନ ଆସିନଥିଲ କି ଗୀତା ହରିକା ସହିତ?
ହଁ। ସେଇଠି କମ୍ପ୍ଲେନ୍ ସିନା କରି ଯାଇଥିଲୁ ସାର୍, ଆଉ କୋଉଠି?
କଥା ହେଇନି? ନାଇଁ, ତା ଆଗରୁ ବି ଗୀତା ସହିତ ଆଇଲା ବେଳକୁ କଥା ହେଇଛି ତ, କିଛି ନାହିଁ।
ହଁ, ସେଦିନୁ କଥା ହଉନାହାନ୍ତି ନା ଯୋଉଦିନ କମ୍ପ୍ଲେନ୍ ଚାଲିଲା।
ନାଇଁ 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 ନାଇଁ।
ମୁଁ ଜାଣିଛି ସାର୍, ଆପଣ ମୋ ଉପରେ କେବେ ରାଗିବେନି, ଆପଣ ମୋତେ ବହୁତ ଭଲ ପାଆନ୍ତି।
ମୁଁ ସେଟା ତ ଜାଣିଛ, ପୁଣି କାହିଁକି କହୁଛ କି?
ନାଇଁ, ମୋତେ ଟିକେ ଭଲ ଲାଗୁନି ନା, ଗୋଟେ ଜଣଙ୍କ ନାଁରେ ଏମିତି କମ୍ପ୍ଲେନ୍ କଲା ପରେ, ଯେହେତୁ ଆପଣଙ୍କ ସନ୍ ସେଇଟା। ଆପଣ ସେଦିନ ଭୋଜି ବି ଖାଇ ଆସିଲେନି, ମୋତେ ବହୁତ ଖରାପ ଲାଗିଲା। ସମସ୍ତେ କହିଲେ କି ରୁନି ପାଇଁ ଏକା ବିଡ଼ିଓ ସାର୍ ଆସିଲେନି, ରୁନି ପାଇଁ ଏକା ବିଡ଼ିଓ ସାର୍ ଆସିଲେନି।
ନାଇଁ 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 ନାଇଁ।
ମୋତେ ବାପା ଆସିକି ବହୁତ ଗାଳି କଲେ, କାଣା ଏନ୍ତା କହିଲୁ ହେଁ, ତୋର ଏତେ ସାହସ ହେଇଗଲା କା, ଲୋକମାନଙ୍କର ଅଧିକାର ନାଇଁ ହେବାର୍ ସେ ଅଫିସ୍ ରୁମ୍କେ ଯିବା ଲାଗି ତୋର ଏତେ ଫୁଟାଣି ହେଇଗଲା କା। ବହୁତ ଖରାପ ଲାଗିଲା ନା ସାର୍।
ହଉ ଛାଡ଼, କିଛି ନାହିଁ, ଗଲାଟା ଗଲା।
ନାଇଁ ନା ସାର୍, ଆଉ ଆଣ୍ଟି ପୁଣି ସମସ୍ତଙ୍କୁ କହି କହି ବୁଲୁଛନ୍ତି କି ରୁନି ବହୁତ ଚଣ୍ଡୀ, ରୁନି ବହୁତ ବକବାସ, ଆଉ ରୁନି ତ ଛୋଟ ମାନେ ଏଡ଼େ ବଡ଼ ହେଲାଣି, ତାକୁ କିଛି ବୁଦ୍ଧି ସୁଦ୍ଧି ଜଣା ନାହିଁ, ବଡ଼ ଗଧଟା।
ନାଇଁ ତ, ସେମିତି ସେ କହିନଥିବ।
ମୋତେ ସିପି ଅଙ୍କଲର ମିସେସ୍ କହିଲେ।
ନାଇଁ ନାଇଁ।
କାଲି ଯାଇଥିଲେ ନା ତାଙ୍କ ଘରକୁ।
ହଁ।
ତ ଏମିତି କହିଲେ, କହୁଥିଲେ।
ହଁ ହଁ ହଁ, ନାଇଁ ନାଇଁ, ସେମିତି କହିନଥିବ।
ଆଉ ସାର୍ ଆଉ ସାର୍ ମୁଁ କ'ଣ ପାଇଁ ଅନ୍ୱେଷ ନାଁରେ ବକବାସ କରିବି କୁହନ୍ତୁ, ଆପଣ ଫାଷ୍ଟ କୁହନ୍ତୁ।
ସେମିତି କହି ସେମିତି କହିନଥିବ। ଆରେ ନାଇଁ ନାଇଁ, ଆରେ ସେଟା ପିଲାମାନଙ୍କର କଥା, ତମେ ବି କହିଦେଲ କଣ ହେଲା ସେଟା ମୁଁ ଧରିନି କି କିଛି ନାହିଁ।
ହଁ।
ମୁଁ ମୋର କାର୍ଯ୍ୟ ବ୍ୟସ୍ତତାରେ ରହୁଛି, ବୁଝିହେଲା?
ମତେ
ତେଣୁ ମୁଁ ସେତିକି ଧ୍ୟାନ ଦଉନାହିଁ ଯେ କିଏ କଣ କହିଲା କଣ ନାହିଁ।
ମତେ ତ ମତେ ତ ମ୍ୟାଡ଼ାମ ସେଦିନ କହିଲେ କି
କିନ୍ତୁ ପୁଅ ଯେତେବେଳେ ଖରାପ ଭାଷା କହୁଛି ବୋଲି କହିଲ, ସେଟା ମତେ ଟିକେ ଆରେ ମୋର ପିଲା କଣ ଏମିତି ଖରାପ ଭାଷା କହୁଛି?
ସାର୍ ମୁଁ
ଆମେ ଏବେ ଯେତେ ରାଗିଲେ ବି ମୁଁ ଖରାପ ଭାଷା କେବେ କହିନି ଦୁଇ ଅକ୍ଷର ଭାଷା।
ମତେ ଆପଣ ଆଜି ଯାଏଁ କେବେ କହିଛନ୍ତି କି, ଆମେ ଏତେ କ୍ଲୋଜ୍ ଫ୍ରେଣ୍ଡ ହେଲେ ବି କି ନାଇଁ?
ନା ନାଇଁ ହଁ।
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 ମତେ ଆପଣ ଆଜି ଯାଏଁ କେବେ କିଛି କହିଛନ୍ତି?
ନାଇଁ ନାଇଁ, ଶୁଣ, ତମକୁ ତ ନାଇଁ, ମୁଁ କାହାରି ଷ୍ଟାଫ କୁ ବି ଖରାପ ଭାଷା ବ୍ୟବହାର କରେ ନାହିଁ।
ହୁଁ।
ମୁଁ ଖରାପ
ଆରେ ସାର୍, ଷ୍ଟାଫ୍ ଅଲଗା, ମୁଁ ଅଲଗା। ମୁଁ ଟିକେ ଆପଣଙ୍କ ସହିତ ବହୁତ ମିଶିଛି କି ନାଇଁ?
ହଁ ହଁ ହଁ।
ଆପଣ ମୋତେ ଆଜି ଯାଏଁ କେବେ ଖରାପ କଥା ତ କହିନାହାନ୍ତି, କିଛି କିଛି ବି କହିନାହାନ୍ତି କି ମୁଁ ବି କହିନି ସାର୍ ଏମିତି ସେମିତି।
ହଁ। ହଁ, ସେଟା ସତ କଥା।
ମୁଁ ତ କହିଛି କି ନାଇଁ ସାର୍, ଆପଣ ମୁଁ କହିଛି କି ନାଇଁ ସାର୍, ଆପଣ ଦୁନିଆର ସବୁଠାରୁ ବେଷ୍ଟ ଭଲ ଲୋକ ବୋଲି କହିଛି କି ନାଇଁ?
ତେବେ ସେ ପୁଅଟା କଣ ଏମିତି ଖରାପ ଭାଷା?
10 ଥର କହିଛି କି ନାଇଁ?
ହଁ, ନାଇଁ ନାଇଁ, ଶୁଣ ସେଇଟା
ଅନ୍ୱେଷ୍ ଟୁକୁଲୁ ପଚାରିବେ ସାର୍, ଗଡ୍ ପ୍ରମିସ୍, ମୋ ବାପା ରାଣ ଖାଇ କହୁଛି, ବିଡ଼ିଓ ସାର୍ ଭଳିଆ ଲୋକ ଦୁନିଆରେ ନାହିଁ ନା ସାର୍। ମୁଁ ସେଦିନ କମ୍ପ୍ଲେନ୍ କରିକି ଆସିଲା ପରେ ବି ବାପା କହିଲେ କି ବିଡ଼ିଓ ସାର୍ ତ ତାଙ୍କ ଅନ୍ୱେଷକୁ ଛାଡ଼ିଦେଲେ, ତୁ ତତେ ବି ଚାଲ କେନ୍ ଆଡ଼ୁ ଛାଡ଼ିଦେବି। ମୁଇଁ କହିଲି କି ଅଫିସ୍ ଛାଡ଼ିକିନା ମୁଇଁ କେନ୍ ଆଡ଼େ ନାଇଁ ଯାଏ, ତ ମୁଇଁ କାଁଜେ କେନ୍ ଆଡ଼େ ଯିମି? ମୋତେ ତ ସାର୍ କେବେ କିଛି ନାଇଁ କହିବାର, ମୋତେ ତ ସାର୍ ବହୁତ ଭଲ କହିସନ୍, ମୋତେ ତ ସାର୍ କେବେ କିଛି ନାଇଁ କୁହନ୍।
ହଁ।
ନହେଲେ ଆପଣ ଯେମିତି ଅନ୍ୱେଷକୁ ଛାଡ଼ିଦେଲେ, ସେ ମୋତେ ବି ରେଡ଼ି ହ, ତୁଇ ବି ଚାଲ ବୋଲିନା କହିଲେ। ମୁଇଁ କହିଲି ହଉ, ମୋତେ ଛାଡ଼ିଦେଲେ ଛାଡ଼ିଦିଅ, ଏନେ କିଛି ତ ଖରାପ ନାଇଁ ନା। ମୋତେ ତ ବାବୁ ବିଡ଼ିଓ ସାର୍ ଆଜି ଯାଏଁ ବହୁତ କିଛି ନାଇଁ କହିବାର, ବିଡ଼ିଓ ସାର୍ ତ ମୋତେ ବହୁତ ଭଲ କହିସନ୍।
ହଁ।
ମୁଁ ତ ଡାଇରେକ୍ଟ କହିଲି।
ସତ୍ୟ କଥା, ହଁ।
ସତ୍ କି ନାଇଁ?
ହାଇ ହାଇ ହାଇ, ସେଟା ସତ।
ମୁଁ ତ ସାର୍ ଆପଣଙ୍କୁ ଛାଡ଼ି କୁଆଡ଼େ କେବେ ଯିବିନି, ସେ ଯାହା ବି ହେଇଯାଉ। ଏତ୍କି ସାର୍ ଆମେ ସାଙ୍ଗ ହଉଥିଲୁ ବୋଲି ଆପଣଙ୍କ ଘରକୁ ମୁଁ ଯାଉଥିଲି କି ନାଇଁ କୁହନ୍ତୁ?
ହଁ, ନାଇଁ, ସେଟା କିଛି କଥା ହେଲା।
ସାର୍ ଆଉ ଦିନେ ମୁଁ ଆଉ ଗୀତା ଦିଦି ବସିଥିଲୁ, what do mean condom? Condom ମାନେ କ'ଣ ସାର୍? ସେ କେଡ଼େ ଲୋକ, ଆମେ କେଡ଼େ ଲୋକ, କଣ୍ଡମ୍ ଆମକୁ କ'ଣ ପଚାରିଛି?
କିଏ?
ଏ ଆପଣଙ୍କ ପୁଅ ଏକା।
ସତେ କି? ଏଇଗୁଡ଼ାକ
ସାର୍, ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କୁ ଯଦି ବିଲିଭ୍ ହେଉନି, ସେ ମୋତେ ମ୍ୟାଡ଼ାମର ଫୋନ୍ରୁ ସେକ୍ସ ଭିଡ଼ିଓ ସବୁ ପଠେଇଛି। ମୁଁ ଯେତେବେଳେ ବି ଆପଣଙ୍କ ସହିତ ମିଶିଲେ ମୋ ଫୋନ୍ ନେଇକି ଆପଣଙ୍କୁ ଦେଖେଇବି।
ସତେ କି?
ମୁଁ ଦେଖେଇବି କହିଲି ପରା।
ଓହୋ ହୋ, ନାଇଁ, ଟିକେ ମୁଁ ଶୁଣିଲାଠୁ ମୁଁ ତାକୁ ଦେଖୁଛି, ଏବେ ଅବଜର୍ଭ କରିବି। ଆଉ ସେଗୁଡ଼ା କାହିଁକି ଏତେ ସାନ ବେଳଠୁ ସେମିତି ହେଲାଣି, ଦେଖେ ଟିକେ।
କଣ୍ଡମ ମାନେ କ'ଣ ସାର୍? ଆଜି ଆମେ ଜାଣିଛୁ କି? ହଁ।
ଆଉ ଜଣେ ଆସିଲେ ମୁଁ ପରେ କଥା ହଉଛି।
ହଁ, ଫୋନ୍ କରିବେ ହେଲା, ବହୁତ କଥା କିଛି କହିବାର ଅଛି। ହୁଁ, ରଖୁଛି।
ଆପଣ ଶୁଣୁଥିଲେ ବିଡିଓ ଓ ମହିଳାଙ୍କ ଭିତରେ ଯେଉଁ ଅଶ୍ଳୀଳ ଅଡିଓ କଥା କୁହାଯାଉଥିଲା, ତାହା ଆପଣ ଶୁଣୁଥିଲେ। ତେବେ ଯାହା ସୂଚନା ରହିଛି ଯେ କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଫୁଲ୍ଲ ଓଡୁଙ୍କୁ ନେଇ ପୂର୍ବରୁ ବିଭିନ୍ନ ଚର୍ଚ୍ଚା ହେଉଥିଲା। ଏହି ଅଡିଓ ଭାଇରାଲ ହେବା ପରେ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି କେସିଙ୍ଗା ସରପଞ୍ଚ ସଂଘ। ପୂର୍ବରୁ ବିଡିଓଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ସରପଞ୍ଚ ସଂଘ ପଞ୍ଚାୟତ ସମିତି ବୈଠକକୁ ବର୍ଜନ କରିଥିଲେ। ଏନେଇ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯିବା ସହ ଏ ଦିଗରେ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ବେଳେ ବର୍ତ୍ତମାନ ବିଡିଓଙ୍କ ଏହି ଅଡିଓ ଭାଇରାଲ ହେବା ପରେ ଏହାକୁ ତୀବ୍ର ନିନ୍ଦା କରାଯାଉଛି। ତେବେ କାର୍ଯ୍ୟାନୁଷ୍ଠାନ ଦାବି କରିଛି କେସିଙ୍ଗା ବ୍ଲକର ସରପଞ୍ଚ ସଂଘ। ତେବେ ଏ ସମ୍ପର୍କରେ ବିବାଦ ଘେରାକୁ ଆସିଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଫୁଲ୍ଲ ଓଡୁଙ୍କୁ ପଚରାଯାଇଥିଲା। ତେବେ ତାଙ୍କୁ ପଚରାଯିବାରୁ ସେ ନିଜ ମତ ରଖିଥିଲେ ଯେ କ'ଣ ହୋଇଥାଇପାରେ ଏହି କାରଣର ଏବଂ ଗଣମାଧ୍ୟମ ଆଗରେ ସେ କ'ଣ କହିପାରିଥାନ୍ତେ, ତାକୁ ନେଇ ମଧ୍ୟ ସବୁଠି ଚର୍ଚ୍ଚା ଦେଖାଉଥିଲା ଯେ ତାଙ୍କ ପ୍ରତିକ୍ରିୟା କ'ଣ ରହିଥାଇପାରେ, ତାହାକୁ ନେଇ ମଧ୍ୟ ଲୋକେ ଦାବି କରୁଥିଲେ ମଧ୍ୟ କ'ଣ ରହିଥାଇପାରେ ତାଙ୍କ ପ୍ରତିକ୍ରିୟା, ଯାହାକୁ ନେଇ ଯାହା ଯେଉଁ ଓକିଲ, ସରି, କ୍ଷମା କରିବେ, ଯେଉଁ ସରପଞ୍ଚ ସଂଘ ରହିଛନ୍ତି କେସିଙ୍ଗାର, ସେମାନେ ମଧ୍ୟ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ପ୍ରଶାସନ କୌଣସି ପଦକ୍ଷେପ ତାଙ୍କ ବିରୋଧରେ ନେଉନଥିବା ମଧ୍ୟ ଅଭିଯୋଗ ହୋଇଥିଲା। ବର୍ତ୍ତମାନ ବିଡିଓଙ୍କ ଯେଉଁ ଅଡିଓ ଭାଇରାଲ ହେଉଛି ତାହା ଉପରେ କ'ଣ କହୁଛନ୍ତି ବିଡିଓ, କ'ଣ କହୁଛନ୍ତି, ନିଜର ପ୍ରତିକ୍ରିୟା ରଖିଛନ୍ତି, ଶୁଣିନେବା। ମୁଁ ଦର୍ଶକ ବନ୍ଧୁ ଆପଣଙ୍କୁ ଶୁଣାଇବା ପାଇଁ ଚାହିଁବି।
ହଁ, ଗତ 2 ଦିନ ଧରି ବିଡିଓ କେସିଙ୍ଗା ନାଁରେ ଯେଉଁ ଅପପ୍ରଚାର ଚାଲିଛି ଗୋଟେ ଅଡ଼ିଓ କ୍ଲିପ୍କୁ ନେଇ, ତା ବିଷୟରେ ଆପଣମାନଙ୍କୁ ମୁଁ ସଂକ୍ଷିପ୍ତ ଭାବରେ କହିବାକୁ ଇଚ୍ଛା କରୁଛି। ପ୍ରକୃତରେ ସେଇଟା 2 ବର୍ଷ ପୂର୍ବେ ଗୋଟେ ଝିଅ ମୋ ପୁଅ ବିରୁଦ୍ଧରେ ସେ କମ୍ପ୍ଲେନ୍ କରିବାକୁ ଫୋନ୍ କରିଥିଲା, ଆଉ ତାକୁ ମୁଁ ରିସିଭ୍ କରିଥିଲି। ଆଉ ସେ ମୋ ପୁଅ କ'ଣ କ'ଣ କହିଛି, କ'ଣ କରିଛି, ସେ ବିଷୟରେ ସେ ଅଡ଼ିଓ କ୍ଲିପ୍ରେ ଆପଣମାନେ ଶୁଣି ଜାଣିବାକୁ ପାଇବେ। ସେଇଟାକୁ ମୁଁ ରିସିଭ୍ କରି ତାପରେ ମୋର ପୁଅକୁ କ'ଣ କରିବା କଥା ମୁଁ ସେ ଅନୁସାରେ ତାଙ୍କୁ ପ୍ରତିକ୍ରିୟା କରିଥିଲି। ଆଉ ଏହାକୁ ନେଇକି ଯେଉଁ ଅତି ରଞ୍ଜିତ କରିକି ବିଡ଼ିଓଙ୍କ ନାଁରେ ଅପପ୍ରଚାର କରିବା, ଏଇଟା ମୁଁ ତ ଭାବୁଛି ଏଇଟା ଯୁକ୍ତିଯୁକ୍ତ ହେଇପାରୁନାହିଁ। ଆପଣମାନେ ସେ ଅଡ଼ିଓ କ୍ଲିପ୍ଟାକୁ ଶୁଣିଲେ ନିଜେ ଜାଣିପାରିବେ ଯେ ବିଡ଼ିଓ କେସିଙ୍ଗାଙ୍କର କୌଣସି ଭୂମିକା ସେଥିରେ ନାହିଁ। ଆଉ ଏଇଟା ଯେଉଁ 2 ବର୍ଷ ପୂର୍ବେ ହେଇଥିଲା, ଏଇ ଅଡ଼ିଓ କ୍ଲିପ୍ଟା ଆମର କେସିଙ୍ଗା ପଞ୍ଚାୟତ ସମିତିର ସମସ୍ତ ସାମ୍ବାଦିକ ଭାଇମାନଙ୍କ ପାଖରେ ବି ରହିଥିଲା। ସେ ଯେହେତୁ ଗୋଟେ ଜଣେ ଡ୍ରାଇଭର ଥିଲା, ଯିଏକି ସେ ୟାର ଉଦ୍ଦେଶ୍ୟମୂଳକ ଭାବରେ ସେ ରେକର୍ଡ଼ିଂ କରିକି ଆକୁ ଭାଇରାଲ କରିଥିଲା। ଆଉ ସବୁ ସାମ୍ବାଦିକ ଭାଇମାନେ ବି ଜାଣିଛନ୍ତି, ଏଥିରେ ବିଡ଼ିଓଙ୍କର କୌଣସି ଭୂମିକା ନଥିବା ହେତୁରୁ ଏହାକୁ ଭାଇରାଲ କରାହେଇପାରିଲା ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଗତ 2 ଦିନ ହେଲା ଭାଇରାଲ କରାଯାଇଛି, କେବଳ କେତେକ 3-4 ଜଣ ସ୍ୱାର୍ଥବାଦୀ ସେମାନଙ୍କର ସ୍ୱାର୍ଥକୁ ଆଞ୍ଚ ହେଇଥିବା ଲାଗି ସେମାନେ ଆକୁ ସ୍ୱତନ୍ତ୍ର ଭାବରେ ଆକୁ ଭାଇରାଲ କରିକି ବିଡ଼ିଓଙ୍କୁ ବଦନାମ କରିବା ନିମନ୍ତେ ସେମାନଙ୍କର ପ୍ରୟାସ ଜାରି ରହିଛି। ତେଣୁ ଏହାକୁ ଅଡ଼ିଓ କ୍ଲିପ୍ ମାଧ୍ୟମରେ ଆପଣମାନେ ଜାଣି ଏହାର ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଇପାରିଥିବେ ଯେ ଏହାର ପଛରେ ବା ରହସ୍ୟ କ'ଣ ରହିଛି। ଏଇଟା ନିଶ୍ଚିତ ଭାବେ ମୋର ବିପକ୍ଷବାଦୀ ଯେଉଁମାନେ 2-3 ଜଣ ଅଛନ୍ତି, ତାଙ୍କର ଯାହାକୁ ସ୍ୱାର୍ଥକୁ ବାଧା ହେଇଛି, ସେମାନେ ହିଁ ଏହି ପ୍ରୟାସ ଜାରି ରଖିଛନ୍ତି।
ସାର୍, ଏ ବାବଦରେ ଆପଣ କୌଣସି ଫୋରମରେ କିଛି ଅଭିଯୋଗ କରିଛନ୍ତି?
ମୁଁ ତ ଜାଣିନଥିଲି 2 ଦିନ ପୂର୍ବରୁ ଭାଇରାଲ କରାହେଇଛି। ତେଣୁ ମୁଁ ଭାବୁଛି ଏହାକୁ ନିଶ୍ଚିତ ଭାବେ ଯଦି ହେଉଛି, ମୁଁ ଲିଗାଲର କିଛି ଆଶ୍ରୟ ନେବି ବୋଲି ଚିନ୍ତା କରିଛି। ଦେଖିବା କ'ଣ ହେଉଛି ଆଗକୁ।
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେଉଁ ଚର୍ଚ୍ଚା ହେଉଛି ବିଡିଓଙ୍କ ଅଶ୍ଳୀଳ ଅଡିଓ ବିଷୟରେ, ଯେଉଁ ଚର୍ଚ୍ଚା ହେଉଛି ସେ ନେଇ ବିଡିଓ ନିଜର ପକ୍ଷ ରଖିଥିଲେ। ତେବେ ଏସବୁ ମାମଲାରେ ଅଧିକ ଖବର ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସତ୍ୟନାରାୟଣ ମହାନନ୍ଦ, ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ସତ୍ୟାନନ୍ଦ, କ'ଣ ରହିଛି?
ହଁ, ନିଶ୍ଚିତ ରୂପେ ନିହାରିକା, ଯେ କି ବିଡିଓଙ୍କର ଯୋଉ କଲ୍ ରେକର୍ଡ ଯୋଉ ଭାଇରାଲ ହେଇଛି ସୋସିଆଲ ମିଡିଆରେ, ଏ ବିଷୟରେ ଆମେ ବିଡିଓଙ୍କ ପ୍ରତିକ୍ରିୟା ରଖିଥିଲୁ। ସେ କହିଲେ କି ଏଇଟା ଗୋଟେ ପୁରୁଣା ଗୋଟେ କଲ୍ ରେକର୍ଡିଂ ଅଛି, ଯାହାକି 2 ବର୍ଷ ତଳର ଗୋଟେ ଅଭିଯୋଗ ହେଇଥିଲା। ଆଉ ଏ ଗୋଟେ ଆଉ ସେ ତାର ସମାଧାନ ସେ ସାଙ୍ଗେ ସାଙ୍ଗେ କରିଥିଲେ କହୁଥିଲେ ସେ।
ତେବେ ଏହାରି ଭିତରେ ସତ୍ୟ, ଯଦି ଆମେ କଥା ହେବା, ତେବେ କଥାରୁ ଅଡିଓରୁ ଯାହା ଜଣାପଡୁଛି ଯେ ବିଡିଓ ଜଣେ ଭଦ୍ର ବ୍ୟକ୍ତିଙ୍କ ଉପରେ ଜଣାପଡୁଛି, ତ ଲାଗୁନି ଏଇଠି କୋଉଠି ତାଙ୍କୁ ଫସାଇବା ପାଇଁ ଉଦ୍ୟମ ହୋଇଛି?
ହଁ, ନିଶ୍ଚିତ ରୂପରେ ଏଇଟା ବି ବିଡିଓଙ୍କର ଗୋଟେ ପ୍ରତିକ୍ରିୟା ରହିଥିଲା କି ସେ କିଛି ସ୍ୱାର୍ଥବାଦୀ ଗୋଷ୍ଠୀ ତାଙ୍କୁ ତାଙ୍କ ସ୍ୱାର୍ଥ ପାଇଁ ବିଡିଓଙ୍କୁ ଜାଣି ଶୁଣି ଗୋଟେ ହଇରାଣ ହରକତ କରିବା ସହିତ ତାଙ୍କ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ରହିଥିଲା।
ଆଚ୍ଛା, ତ ଆପଣଙ୍କ ପାଖରେ କିଛି ସୂଚନା ରହିଛି କି ଯୋଉ ତାଙ୍କ ପୁଅ ନାଁରେ ଆଲିଗେସନ ଆସୁଛି, ଯୋଉ ପୁଅ ନାଁରେ ଅଭିଯୋଗ ଆସୁଛି, ତାହା କେତେ ଦୂର ସତ ଆଉ କେତେ ଦୂର ମିଛ, ସେ ନେଇ ଆପଣଙ୍କ ପାଖରେ କିଛି ସୂଚନା ରହିଛି କି?
ନାଇଁ, ବର୍ତ୍ତମାନ ଆମ ପାଖରେ ଯେତିକି ସୂଚନା ଅଛି, ବିଡିଓ ନିଜେ କହିଛନ୍ତି କି 2 ବର୍ଷ ତଳର ଯୋଉ କି ପୁରୁଣା କଲ୍ ରେକର୍ଡିଂଟା ଥିଲା, ସେ ତାଙ୍କ ପୁଅ ବିରୋଧରେ ବିଷୟରେ ଆସିଥିଲା। ଆଉ ସାଙ୍ଗେ ସାଙ୍ଗେ ସେ କଲ୍ ରେକର୍ଡିଂରେ ସେ କହିଥିଲେ କି ମୋ ପୁଅକୁ ନିଶ୍ଚିତ ଭାବରେ ଟିକେ ତାଗିଦ କରିବି, ସେ କହିଛନ୍ତି ସେ।
ଆଚ୍ଛା, ମୁଁ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହିଁବି, ଯୋଉ ସେ ଅଡିଓରେ କହିଥିଲେ କିଛି ସମୟ ପୂର୍ବରୁ, ଆପଣ ଯେମିତି କହୁଥିଲେ ଏବଂ ବିଡିଓ ମଧ୍ୟ ନିଜ ପ୍ରତିକ୍ରିୟା ରଖିଥିଲେ, ନିଜର ପକ୍ଷ ରଖିଥିଲେ, ସେଥିରେ ସେ କହୁଥିଲେ ତାଙ୍କୁ ଫସେଇବା ପାଇଁ ଉଦ୍ୟମ ହେଉଛି। ତ ସେ ଯୋଉ ଫସେଇବା କଥା ଉଠୁଛି ଯେ କିଏ ହୋଇପାରେ, ସେଇ ମହିଳା କଥା ଯୋଉ କଥା ହେଉଛନ୍ତି ସିଏ ହୋଇପାରିଥାନ୍ତେ କି? ଯଦି ଆମେ କହିବା ସିଏ ହୋଇଛନ୍ତି କି?
ହଁ, ସେମିତି ତ ବିଡିଓ କିଛି ଏମିତି କିଛି ତାଙ୍କର ପକ୍ଷ ରଖିନାହାନ୍ତି, କିନ୍ତୁ ତାଙ୍କର କହିବା କଥା ଅନୁଯାୟୀ ନିହାତି ଭାବରେ କିଛି ସ୍ୱାର୍ଥବାଦୀ ଗୋଷ୍ଠୀ ତାଙ୍କ ବିରୋଧରେ କୌଣସି ଏକ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ତାଙ୍କର ପ୍ରତିକ୍ରିୟା ରହିଛି।
ଆଚ୍ଛା, ଯଦି ଆମେ କହିବା ତ ପୂର୍ବରୁ ଯାହା ଯୋଉ ସରପଞ୍ଚ ଗୋଷ୍ଠୀ ଅଛନ୍ତି, ସରପଞ୍ଚ ସଂଘର ଯୋଉ କିଛି ବ୍ୟକ୍ତି ଅଛନ୍ତି, ସେମାନେ ଯୋଉ ଦାବି କରିଛନ୍ତି କି ଯୋଉ ବିଡିଓ ରହିଛନ୍ତି ତାଙ୍କ ଭିତରେ କାର୍ଯ୍ୟରେ ଅନ୍ୟକୁ ନେଇ ମାନେ କାର୍ଯ୍ୟର ଯୋଉ ଏପଟ ସେପଟ କରୁଥିଲେ, ସେ ନେଇ ମଧ୍ୟ ଅଭିଯୋଗ ହୋଇଥିଲା, ସେ ନେଇ କ'ଣ ଅପଡେଟ୍ ରହିଛି?
ହଁ, ସେଇଟା ବି ବିଡିଓ ତାଙ୍କ ପକ୍ଷରେ ରଖିଥିଲେ କି କିଛି ଦିନ ତଳେ ସରପଞ୍ଚ ମାନେ ଗୋଟେ ସମିତି ବୈଠକକୁ ବର୍ଜନ କରିଥିଲେ। ଆଉ ସରପଞ୍ଚ ଆଉ ବିଡିଓ ମହାଶୟ ମଧ୍ୟ କହିଥିଲେ କି ମୁଁ ସମସ୍ତଙ୍କୁ ସମାନ ଭାବରେ ମୁଁ ବ୍ୟବହାର ଦିଏ, ମୁଁ କାହାକୁ କିଛି ଆକ୍ଷେପ କରିନି, କାହାକୁ କିଛି ଖରାପ ବ୍ୟବହାର ଦିଆଯାଏନି, କଣ ପାଇଁ ମୋତେ ଏମାନେ ଏମିତି କରୁଛନ୍ତି ମୁଁ ବି କିଛି ବୁଝିପାରୁନାହିଁ ବୋଲି ସେ ସିଧାସଳଖ କ୍ୟାମେରା ସାମ୍ନାରେ କହିଥିଲେ।
ତେବେ ସତ୍ୟନାରାୟଣ, ମୁଁ ଜାଣିବା ପାଇଁ ଚାହିଁବି, ଯୋଉ ମହିଳାଙ୍କ କଥା ଉଠୁଛି ତ ତାଙ୍କୁ ଯୋଉ ଫସାଇବା କଥା କୁହାଯାଉଛି, ଯଦି ଏ କଥା 2 ବର୍ଷ ପୁରୁଣା ହେଇଛି ତ ବର୍ତ୍ତମାନ ଏ କଥା ଉଠିଲା କ'ଣ ପାଇଁ?
ସେ କଥା ବି ଆମେ ବିଡିଓକୁ ପଚାରିଥିଲୁ। ସେ କହିଥିଲେ ଏଇଟା ମୁଁ କିଛି ବୁଝିପାରୁନି, ଏଇଟା ଗୋଟେ ଅଭିଯୋଗ କଲ୍ ଥିଲା, ଆଉ ସେ ଅଭିଯୋଗ କଲ୍କୁ ବର୍ତ୍ତମାନ କ'ଣ ପାଇଁ ମୋତେ ଏମିତି କରାଯାଉଛି ମୋର ବି କିଛି ଜଣା ନାହିଁ। ଆଉ ନିହାତି ଭାବରେ ମୋତେ ଷଡ଼ଯନ୍ତ୍ର କରି ମୋତେ ବଦନାମ କରିବା ପାଇଁ କିଛି ସ୍ୱାର୍ଥବାଦୀ ମାନେ ଚେଷ୍ଟା କରୁଛନ୍ତି ବୋଲି ସେ କହିଥିଲେ।
ତ ଏଇଠି ମୁଁ ଜାଣିବା ପାଇଁ ଚାହିଁବି, ଯୋଉ ମହିଳାଙ୍କ କଥା ଉଠୁଛି, ତାଙ୍କର ଯୋଉ ସେଇ ଯୋଉ ଆଲିଗେସନ ଆସୁଛି, ସେ ମହିଳା ଜଣକ କିଏ? ତାଙ୍କ ଷ୍ଟାଫ ରହିଛନ୍ତି ନା ପରିବାରର କିଏ ଅଛନ୍ତି ନା ସ୍ଥାନୀୟ ଲୋକେ, ନା ସେ ତାଙ୍କ ଭୂମିକାଟା ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଠି ସେ ନିଭାଉଛନ୍ତି ତାଙ୍କର ଏଇଠି?
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ପ୍ରଶ୍ନ, କିନ୍ତୁ ଏ ବିଷୟରେ ଆମେ ବିଡିଓଙ୍କ ସହିତ ବିଶେଷ କଥାବାର୍ତ୍ତା ହେଇନୁ। କିନ୍ତୁ ଏଇ ବିଷୟରେ ଯେତେବେଳେ ଆମେ ବିଡିଓକୁ ପଚାରିଥିଲୁ, ସେ କହିଥିଲେ ନାଇଁ, ମୋ ପୁଅ ବିଷୟରେ ଗୋଟେ ଛୋଟିଆ ଆସିଥିଲା, ସାଙ୍ଗେ ସାଙ୍ଗେ ମୁଁ ସେ ଅଡ଼ିଓ କଲ୍ ରେକର୍ଡ ବି ମୁଁ ତାଙ୍କୁ କହିଛି କି ମୋ ପୁଅକୁ ତାଗିଦ କରିବି, ଅବଜର୍ଭ କରିବି ବୋଲି ସେ କହିଛନ୍ତି।
ଏ କଥାରେ କେତେ ସତ୍ୟତା ଅଛି? ମୁଁ ପୁଣି ଆପଣଙ୍କୁ ଆଉଥରେ ସେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଯେହେତୁ ପୁଅଙ୍କ ବିଷୟରେ ଯୋଉ ଆଲିଗେସନ ଆସିଲା, ଯୋଉ ଅଭିଯୋଗ ଆସିଲା, ସେ କଥାରେ କେତେ ସତ ଅଛି, କେତେ ମିଛ ଅଛି?
ସେ ବିଡିଓଙ୍କ କହିବା ଅନୁଯାୟୀ ସତ୍ୟାସତ୍ୟ ବିଷୟ ତ କିଛି ଆମକୁ କିଛି ଅପଡେଟ୍ ଦେଇନାହାନ୍ତି, କିନ୍ତୁ ସେ ସିଧାସଳଖ କହିଥିଲେ ଏଇଟା ଗୋଟେ ଅପପ୍ରଚାର, ମାନେ ଗୋଟେ ପୁରୁଣା କଲ୍ ରେକର୍ଡିଂକୁ ନେଇକି ଗୋଟେ ଛୋଟିଆ ଯାଇକି, ଆଉ ସେ କଲ୍ ରେକର୍ଡିଂରେ ବି ମୁଁ କାହାକୁ କିଛି ଖରାପ ଅସଭ୍ୟ ଭାଷା କି ଅଶ୍ଳୀଳ ଭାଷା କହିନାହିଁ ବୋଲିକି ସେ ସିଧାସଳଖ ପ୍ରତିକ୍ରିୟା ରଖିଥିଲେ।
ବହୁତ ବହୁତ ଧନ୍ୟବାଦ। ସତ୍ୟନାରାୟଣ ମହାନନ୍ଦ ଆମ ସହ ଯୋଡ଼ି ହୋଇଥିଲେ, ଆମ କେସିଙ୍ଗା ପ୍ରତିନିଧି, ଏବଂ ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ, ଅଧିକ ସୂଚନା ଦେଉଥିଲେ ଯେ କେମିତି ଜଣେ ବିଡିଓଙ୍କ ବିରୋଧରେ ଯେଉଁ ଆଲିଗେସନ ଆସୁଥିଲା, ତାଙ୍କ 2 ବର୍ଷ ତଳ ଯେଉଁ ପୁରୁଣା ରହିଛି, ପୁରୁଣା ଅଡିଓ କ୍ଲିପ୍ ରହିଛି, ତାକୁ କିଛି ଲୋକ ଭାଇରାଲ କରି ତାଙ୍କୁ ବ୍ଲାକମେଲ କରିବା ପାଇଁ, ତାଙ୍କୁ ମିଛ ଅଭିଯୋଗରେ ଫସାଇବା ପାଇଁ ଚାହୁଁଥିଲେ। ତ ଏସବୁ ମଧ୍ୟରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ କ'ଣ ହୋଇଥାଇପାରେ, ସେଇ କିଏ ହୋଇଥାଇ ପାରନ୍ତି ସେହି ଲୋକ? ଆମେ ଯଦି କହିବା, ତେବେ ଆପଣ ଯେଉଁ ସ୍କ୍ରିନରେ ଯେଉଁ ଭିଜୁଆଲ ଦେଖୁଛନ୍ତି, ସେଠି କିଛି ସରପଞ୍ଚ ଗୋଷ୍ଠୀ ଅଛନ୍ତି, ଯେଉଁମାନେ କେସିଙ୍ଗା ସରପଞ୍ଚ ସଂଘ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ସେଇ ସମାନ ଅଭିଯୋଗ ସେମାନେ ଆଣିଥିଲେ ଏବଂ ତାଙ୍କର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସେମାନେ ଦାବି ଉଠିଥିଲେ। ତେବେ ଏହି ପ୍ରସଙ୍ଗ ଉପରେ ଏକ ସ୍ପଷ୍ଟୀକରଣ ଜାଣିବା ପାଇଁ ଆମ ନ୍ୟୁଜ୍ 8 ତରଫରୁ ମଧ୍ୟ ଆମ ନ୍ୟୁଜ୍ ହେଡ୍ ଯିଏ ରହିଛନ୍ତି, ସିଏ ମଧ୍ୟ ବିଡିଓଙ୍କ ସହ ଯୋଗାଯୋଗ କରିବା ପାଇଁ ଚାହିଁଥିଲେ। ତେବେ ବିଡିଓ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଇଛନ୍ତି। ତେବେ କ'ଣ ରହିଥିଲେ ସେ ନିଜର ପକ୍ଷ ଶୁଣି ନିଅନ୍ତୁ।
ସାର୍ ନମସ୍କାର।
ହଁ।
ହଁ ସାର୍, ମୁଁ କହିଲି ଏଇ ଯୋଉ ଅଡିଓଟା ଭାଇରାଲ ହଉନି ସାର୍, ସେ ଅଡିଓରେ ଆପଣ କଣ ଫସା ଯାଉଛି ନା ଆପଣ ଭାବୁଛନ୍ତି କି ଗୋଟେ ଆପଣଙ୍କୁ ବଦନାମ କରିବା ପାଇଁ ଗୋଟେ ପୁରା ପ୍ଲାନ୍ କରାଯାଉଛି, ଯାହାଫଳରେ ସେ ଅଡିଓ ଯୋଉ ମହିଳା ଜଣକ ଆସୁଛନ୍ତି, ଯୋଉ ଆଲିଗେସନ ଆଣୁଛନ୍ତି ଆପଣଙ୍କ ପୁଅଙ୍କ ଉପରେ, ଇଏ କଣ ସତ କଣ ସାର୍ ପଛପଟ?
ହ୍ୟାଲୋ।
ଆଜ୍ଞା ସାର୍।
ସେ କଣ ହେଇଛି, ଏଇଟା 2 ବର୍ଷ ତଳର ରେକର୍ଡିଂଟା ହେଲା, ଆଉ ପୁଅର ବୟସ 10-11 ବର୍ଷ ହେଇଥିବ। ସେମାନେ ତାଙ୍କର କଣ ଗଣ୍ଡଗୋଳ ହେଲେ, ମତେ ଗୋଟେ ଫୋନ କଲ୍ ଆସିଲା, ମୁଁ ରିସିଭ କଲି। ଆଉ ରିସିଭ କଲା ପରେ ଏସବୁ କଥାବାର୍ତ୍ତା ସେମାନେ ହେଇଛନ୍ତି ହେଲା। ମତେ ଯାହା କହିଛନ୍ତି ମୁଁ ଖାଲି ଶୁଣିଲି, ସେଥିରେ ମୋର ପ୍ରତିକ୍ରିୟା ବି କିଛି ନଥିଲା। ଆପଣ ସେ ରେକର୍ଡଟା ଶୁଣିଲେ, କ୍ଲିପଟା ଶୁଣିଲେ, ଅଡିଓ କ୍ଲିପଟା, ତାହେଲେ ବୁଝିପାରିବେ। କିନ୍ତୁ ଏଟାକୁ ମୁଁ ଭାବୁଛି 2-3 ଜଣ ଯୋଉମାନେ ମୋର ବିପକ୍ଷରେ ଅଛନ୍ତି, ସେମାନେ ଏଟାକୁ ଭାଇରାଲ କରିକି ତାକୁ ଅତିରଞ୍ଜିତ କରିକି ମତେ ବଦନାମ କରାହଉଛି, ତା ଛଡା ଆଉ କିଛି ନାହିଁ।
ସାର୍, ସେ ଲେଡି ଯୋଉ ଜଣକ ଆପଣଙ୍କୁ ସାଙ୍ଗେ ବାର୍ତ୍ତାଳାପ କରୁଛନ୍ତି, ସେ ଲେଡିଙ୍କୁ ଆପଣ ଚିହ୍ନିଛନ୍ତି?
ନାଇଁ, ସେ ତ କଲୋନୀ ଷ୍ଟାଫର ଝିଅ ହେଇଥିବ।
ଆଜ୍ଞା, ସିଏ ସାର୍ ଯୋଉ ଆପଣଙ୍କ ଗତକାଲି ଆପଣ ଅଫିସ ଆଗରେ ଯୋଉ ଧାରଣା ଦେଇଥିଲେ, ଆପଣଙ୍କ ଉପରେ ସିଧାସଳଖ ଆଲିଗେସନ ଆଣୁଛନ୍ତି କଣ ନା ଆପଣ ସେ ମହିଳାଙ୍କ ସାଙ୍ଗରେ ଅଶ୍ଳୀଳ ବାର୍ତ୍ତାଳାପ କରୁଛନ୍ତି କି ଅନୈତିକ ସମ୍ପର୍କ ଅଛି ଯାହା ବି, କିନ୍ତୁ ସେ ଅଡିଓରୁ ତ ସେମିତି କିଛି ଜଣା ପଡୁନି। ତେବେ
କେହି ତ ଧାରଣା ଦେଇନାହାନ୍ତି ଏବେକୁ ଏପର୍ଯ୍ୟନ୍ତ। ସେଇ ଯୋଉ ଧାରଣା କଥା, ସେଟା ସରପଞ୍ଚ ମାନଙ୍କର ଗୋଟେ କେତେଟା ଡିମାଣ୍ଡ ଥିଲା, କଣ ନା ଶୌଚାଳୟ ହେଇନି, ଆଉ ସେମାନଙ୍କର କଥା ଆମେ ଠିକ ସେ ବୁଝୁନୁ, ତାପରେ ଖରାପ ବ୍ୟବହାର କରୁଛନ୍ତି ବୋଲି ତାଙ୍କର ଗୋଟେ ଧାରଣା। ଏଇଟା ବି 4 ମାସ ପୂର୍ବର କଥା ନା 3-4 ମାସ ପୂର୍ବର।
ସେ ଅଡିଓ ଯୋଉ ମହିଳା ଜଣକ ଯୋଉ ଆପଣଙ୍କ ପୁଅଙ୍କ ନାଁରେ ବି ଆଲିଗେସନ ଆଣୁନାହାନ୍ତି କି ଆପଣଙ୍କ ପୁଅ ତାଙ୍କୁ ଅଶ୍ଳୀଳ ଯୋଉ ଭିଡିଓ ପଠଉଛନ୍ତି, ଇଏ କରୁଛନ୍ତି, ତାପରେ ଆପଣ ଇନକ୍ୱାରି କିଛି କରିଥିଲେ, ପୁଅକୁ ପଚାରିଥିଲେ କି ସାର୍?
ନାଇଁ, ତା ସତ୍ୟ ଅସତ୍ୟ କଣ ଅଛି, ମୁଁ ଏଇଟା ରେକର୍ଡିଂ ହେଇଛି, ମୁଁ କେମିତି ଜାଣିବି? ସେ ମତେ ପଚାରିଥିଲାରୁ ମୁଁ କହିଲି, ମୋର ପୁଅ କହିଲା ନାଇଁ, ମୁଁ ତ କିଛି କରିନି, ସେ କଥା କହିଥିଲା।
ତାପରେ ଆପଣ ସେ ମହିଳାଙ୍କୁ ପଚାରନ୍ତି ଆଜ୍ଞା?
ମୁଁ କାହିଁ ଆଉ ପଚାରିବି ସାର୍, ମୁଁ କାହିଁ ସେ ଭିତରେ ମୁଣ୍ଡରେ, ଛୋଟ ଛୁଆ ମାନେ।
କେତେ ବର୍ଷ
ମୁଣ୍ଡ ଖେଳେନି। କିନ୍ତୁ ଏଇ ଜିନିଷଟାକୁ ସେମାନେ ରେକର୍ଡିଂ କରିଛନ୍ତି କି କଣ ହବ, 2-3 ବର୍ଷ ତଳର କଥା, ମୋର ମନେ ପଡୁନି।
ଆଚ୍ଛା, ଏଇଟା 2-3 ବର୍ଷ ତଳର କଥା।
ହଁ।
ସାର୍, ଆପଣ ଭାବି ପାରୁନାହାନ୍ତି 2-3 ବର୍ଷ ତଳର କଥା ଆଉ 2-3 ବର୍ଷ ପରେ ସେ ଅଡିଓଟା ଭାଇରାଲ ହଉଛି, ମାନେ କୋଉଠି ନା କୋଉଠି ଆପଣଙ୍କୁ ବଦନାମ କରିବାକୁ ଗୋଟେ ଷଡଯନ୍ତ୍ର କରାଯାଉଛି କି? ଆଉ ତାହେଲେ କିଏ କରୁ ଷଡଯନ୍ତ୍ର?
ଏଇଟା ମୁଁ କହିଲି ପରା, 2-3 ଜଣ ଯୋଉମାନଙ୍କର ସ୍ୱାର୍ଥକୁ ଏବେ ବାଧା ହେଇଯାଇଛି, ସେମାନେ ଏବେ ଚଲେଇଛନ୍ତି। ଆଉ ସେମାନେ ସେଇ ବେଳ କିଛି ନାହିଁ, ମୋର ସମ୍ପୃକ୍ତି କିଛି ନାହିଁ ସେଥିରେ। ଜଣେ ଫୋନ କଲେ ରିସିଭ କରିବାଟା ଏଥିରେ ଭୁଲ କଣ ଅଛି? ସେମାନେ ସେୟା ଷଡଯନ୍ତ୍ର କରୁଛନ୍ତି ନା କଣ କରୁଛନ୍ତି, ସେଇଟା ସମସ୍ତେ ଜନସାଧାରଣ କହିବେ।
ତେବେ ଆପଣ ଶୁଣୁଥିଲେ ଯେ କେସିଙ୍ଗା ବିଡିଓ ଯେ ପ୍ରଫୁଲ୍ଲ ଓଡୁ ରହିଛନ୍ତି, ସେ ଏକ୍ସକ୍ଲୁସିଭଲି ନ୍ୟୁଜ୍ 8 ଓଡ଼ିଆକୁ ନିଜର ପ୍ରତିକ୍ରିୟା ଦେଉଥିଲେ, ପକ୍ଷ ରଖୁଥିଲେ। ସେ କହିଥିଲେ ଯେ ମୁଁ କିଛି ଜାଣିନାହିଁ, ବହୁତ ପୁରୁଣା କଥାକୁ ନେଇ ମୋତେ ବଦନାମ କରିବାକୁ କେତେକ ଲୋକଙ୍କ ଏହା ଚକ୍ରାନ୍ତ ବୋଲି ସେ କହିଛନ୍ତି ଏବଂ ଏହି ଅଭିଯୋଗକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। ତେବେ ଜଣେ ପ୍ରଶାସନିକ ଅଧିକାରୀଙ୍କ ଏଭଳି ଅଡିଓ ଭାଇରାଲ ହେବା ପରେ ସାଧାରଣ ମଧ୍ୟ ଏହାକୁର ଚର୍ଚ୍ଚାର ଖୋରାକ ଯୋଗାଉଛି। ସେପଟେ ଏ ଦିଗରେ ଜିଲ୍ଲା ପ୍ରଶାସନ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରିନଥିବାର ସୂଚନା ରହିଛି। ତେବେ କୋଉଠି ନା କୋଉଠି ଆମେ କହିପାରିବା ଜଣେ ପ୍ରଶାସନିକ ଅଧିକାରୀଙ୍କ କଥାବାର୍ତ୍ତାରୁ, ତାଙ୍କ ବ୍ୟବହାରରୁ ସେ ଭଦ୍ର ବୋଲି ଜଣାପଡ଼ୁଛନ୍ତି। ତେବେ କିଛି ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ତାଙ୍କର ଯେଉଁ ଇମେଜ ରହିଛି, ସୋସିଆଲ ଇମେଜ ରହିଛି, ତାକୁ କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରାଯାଉଛି। କାରଣ ଜଣେ ଭଦ୍ର ବ୍ୟକ୍ତିଙ୍କ ଯଦି ଜଣେ ଫୋନରେ କଥା ହେଉଛନ୍ତି, 2 ବର୍ଷ ତଳର ପୁରୁଣା ଯେଉଁ ଅଡ଼ିଓ କ୍ଲିପ୍ ରହିଛି ତାକୁ ବର୍ତ୍ତମାନ ତାକୁ ଭାଇରାଲ କରାଯାଉଛି। ଏବଂ ଯେଉଁ ପୁଅ କଥା ତାକୁ କୁହାଯାଉଥିଲା ଯେ ତାଙ୍କ ପୁଅଙ୍କ ନାଁ ନେଇକି ଯେଉଁ ଆଲିଗେସନ୍ ଆସୁଥିଲା ଯେ ଅଶ୍ଳୀଳ ଅଡ଼ିଓ ଭାଇରାଲ ଯେଉଁ ହୋଇଥିଲା, ସେଥିରେ କୁହାଯାଇଥିଲା ତାଙ୍କ ପୁଅ ସେଇ ମହିଳାଙ୍କୁ ସେକ୍ସ ରିଲେଟେଡ୍ ଭିଡ଼ିଓସ୍ ହଉ କିମ୍ବା କଣ୍ଡମ ବିଷୟରେ ହଉ ସେ ତାଙ୍କୁ ପଚାରୁଥିଲେ। ତ ଏସବୁ ଭିତରେ କହିପାରିବା କେହି ଜଣେ ତାଙ୍କୁ ବଦନାମ କରୁଥିବାକୁ ଏସବୁ ଚେଷ୍ଟା କରିଛି। ଏବଂ ତାପରେ ମଧ୍ୟ ଏ ସୂଚନା ପାଇବା ପରେ ମଧ୍ୟ ବିଡିଓ ଯିଏ ରହିଛନ୍ତି ପ୍ରଫୁଲ୍ଲ ଓଡୁ, ସିଏ କ'ଣ କରିଛନ୍ତି ନା ତାଙ୍କ ପୁଅକୁ ଆକଟ କରିବା ପାଇଁ ମଧ୍ୟ ପଛେଇ ନାହାନ୍ତି। ସେ ମଧ୍ୟ ତାଙ୍କ ପୁଅକୁ ଆୟତ୍ତ କରିଛନ୍ତି, ଆକଟ କରିଛନ୍ତି ଏବଂ କାହିଁ ଏପଟେ କରୁଛନ୍ତି, ଏପଟେ ଯେଉଁ ଆଲିଗେସନ୍ ଆସିଛି ସେ ନେଇ ମଧ୍ୟ ସେ ପ୍ରଶ୍ନ କରିଛନ୍ତି ଏବଂ ତାଙ୍କୁ ଆକଟ କରିଛନ୍ତି। ତ ଏସବୁ ଭିତରେ ଆମେ କହିପାରିବା ଜଣେ ସାମାଜିକ ଯେଉଁ ଇମେଜ ରହିଛି, ସୋସିଆଲ ଇମେଜ ରହିଛି ଜଣେ ବିଡିଓଙ୍କ, କେସିଙ୍ଗା ବିଡିଓକୁ, ତାକୁ କେଉଁଠି ନା କେଉଁଠି ହାର୍ମ କରିବା ପାଇଁ ଚେଷ୍ଟା କରାଯାଉଛି। ତେବେ ଏ କାର୍ଯ୍ୟକ୍ରମରେ ସମୟ ହୋଇଛି ଗୋଟେ ସର୍ଟ ବ୍ରେକ୍ର।